ଦିନରେ ଦୃଷ୍ଟିହୀନ କଳାକାର ବେସାହାରା ଥିବାବେଳେ ନିଜ ନିଜର ସାହାରା ହୋଇ ପ୍ରୟାସ ଜାରି ରଖିଛନ୍ତି ସତ, କିନ୍ତୁ କରୋନା ଆଣିଦେଇଛି ଆଖିରେ ଲୁହ। ନିଜ ହୃଦୟ ଭିତରେ ନିଜ ଦୁଃଖକୁ ବାନ୍ଧି ରଖିଛନ୍ତି, ଏପର୍ଯ୍ୟନ୍ତ କାହା ଆଗରେ ପ୍ରକାଶ କରିନାହାନ୍ତି। ସଙ୍ଗୀତ କଳା ମାଧ୍ୟମରେ ଚଳି ଆସୁଥିବା ବେଳେ ଏବେ ବନ୍ଧା ପଡ଼ିଛନ୍ତି ସମୟ ଚକରେ। କରୋନା ଆଣିଦେଇଛି ମନରେ ଦୁଃଖ। ସରକାର କରୋନା କଟକଣା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିଥିବା ବେଳେ ପେଟକୁ ଦାନା ନ ପାଇ ହନ୍ତସନ୍ତ ହେଉଛନ୍ତି। କରିବେ କ'ଣ? ମନୋବଳ ଦୃଢ଼ କରି କାହା ଉପରେ ନିର୍ଭର ନ କରି ନିଜ ଖର୍ଚ୍ଚରେ ନିଜ ପେଟକୁ ଦାନା ଦେବା ପାଇଁ ପ୍ରାୟ 10ରୁ 20 ଦୃଷ୍ଟିହୀନ ଭାଇ ଭଉଣୀ ମିଶି ବଜାରରେ ବିକ୍ରି କରିବା ପାଇଁ ଫିନାଇଲ ତିଆରି କରୁଛନ୍ତି। କିନ୍ତୁ ବଜାରରେ କରୋନା ଯୋଗୁଁ ବିକ୍ରି ହୋଇପାରୁନି। ଚଳିବା କଷ୍ଟକର ହୋଇପଡ଼ିଛି। ଓଳିଏ ଖାଇଲେ ଓଳିଏ ଉପାସ। ତଥାପି ହାରି ନାହାନ୍ତି।
ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଶୁଣ୍ଢିଝୋଲା ଗ୍ରାମରେ ସେଠି ଗଢ଼ି ଉଠିଛି ଦୃଷ୍ଟିହୀନ ନେଇ କଳାକାରଙ୍କୁ ନେଇ ଏକ ଅନୁଷ୍ଠାନ। ଅନୁଷ୍ଠାନର ଆମ ପାଖରେ ଅଛନ୍ତି ତାଙ୍କ ଅନୁଷ୍ଠାନର ମୁଖ୍ୟ, ଯିଏକି ଜଣେ ସୁନାମଧନ୍ୟ କଳାକାର। ଆସନ୍ତୁ ଭେଟିବା ତାଙ୍କର ଏଇ କରୋନା ମହାମାରୀକୁ ନେଇ ବନ୍ଦ ଥିବା ସବୁ ପ୍ରକାର ସାଂସ୍କୃତିକ ଅନୁଷ୍ଠାନକୁ ନେଇ ସେ କ'ଣ କହୁଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, କହିବେ କ'ଣ ହେଇଛି ଅସୁବିଧା ଆଉ ଏଇ କରୋନା ମହାମାରୀକୁ ନେଇ କ'ଣ ରହିଛି, ତାର ପ୍ରତିକ୍ରିୟା ଆପଣଙ୍କର କ'ଣ ରହିଛି?
ଏବଂ ବାସ୍ତବରେ କରୋନା ସମସ୍ତଙ୍କୁ ହଇରାଣ କରିଛି। ସମସ୍ତଙ୍କର ମାନେ ସବୁକିଛି ଧନ୍ଦାମୂଳକ କାର୍ଯ୍ୟକ୍ରମ ବନ୍ଦ କରି ରଖିଛି କରୋନା। ଆଉ ସେଇଥିପାଇଁ ସମସ୍ତେ ହଇରାଣ ହେଉଛନ୍ତି। ଆମେ ମଧ୍ୟ ତା ଭିତରୁ ଅନ୍ୟତମ, କାହିଁକିନା ଆମେ ଦୃଷ୍ଟିହୀନ ଦିବ୍ୟାଙ୍ଗ, ତେଣୁ ଆମେ ବହୁତ ହଇରାଣ ହେଉଛୁ ଏ କରୋନା ଯୋଗୁଁ। କିଛି ମାନେ ଯେକୌଣସି କାର୍ଯ୍ୟକ୍ରମ କରି ହେଉନି, ବ୍ୟବସାୟ କ୍ଷେତ୍ରରେ ନାହିଁ କି କଳା କ୍ଷେତ୍ରରେ ନାହିଁ, ଆଉ ଅନ୍ୟାନ୍ୟ କ୍ଷେତ୍ରରେ ବି କିଛି କରି ହେଉନି।
କରୋନା ପୂର୍ବରୁ, କରୋନା ଗ୍ରାସ ନ କରିଥିବା ପୂର୍ବରୁ ଆପଣ କେମିତି ଭାବରେ ପ୍ରୋଗ୍ରାମ କରୁଥିଲେ ଆଉ ଅନୁଷ୍ଠାନକୁ କିପରି ଭାବରେ ଜଣେ ସେକ୍ରେଟାରୀ ଭାବରେ ଚଳେଇ ନେଉଥିଲେ?
କରୋନା ପୂର୍ବରୁ ଆମର ପବ୍ଲିକ ସବୁ ବୁକିଂ କରନ୍ତି କଲ୍ ସବୁ ପ୍ରୋଗ୍ରାମ ପାଇଁ, ଆଉ ପ୍ରୋଗ୍ରାମ ଚାଲେ। ତାପରେ ଗଭର୍ଣ୍ଣମେଣ୍ଟର ଗୋଟିଏ ଦୁଇଟା ଖଣ୍ଡେ ପ୍ରୋଗ୍ରାମ ଆରମ୍ଭରେ ପାଇଥିଲୁ। ଆଉ ଏଇ ଅନୁଷ୍ଠାନ SHG group ମାଧ୍ୟମରେ ଆଉ ଏଇ କଳା ମାଧ୍ୟମରେ ଚାଲିଛି। SHG group ମାଧ୍ୟମରେ ବ୍ୟବସାୟୀ ଏବଂ ସଙ୍ଗୀତ କ୍ଷେତ୍ରରେ କିଛି ରୋଜଗାର କରିବା ପାଇଁ ମଧ୍ୟ।
ଗୋଟେ କହିବେ, ଆପଣମାନଙ୍କ ଭିତରେ ଯୋଉ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଦୃଷ୍ଟିହୀନ ଅଛନ୍ତି, ସେମାନେ କଳାକୁ ଆଦରିଛନ୍ତି। କଳାକୁ ଆଦରିଲେ ଭିତରେ ସଙ୍ଗୀତଜ୍ଞ ବି ଅଛନ୍ତି, ମ୍ୟୁଜିସିଆନ ମଧ୍ୟ ଅଛନ୍ତି। କିନ୍ତୁ ଏହା ଭିତରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ କାହିଁକି SHG କୁ କାହିଁକି ମାନେ ମନ ଭିତରକୁ ନେଲେ?
SHGକୁ ମନ ଭିତରକୁ ନେଲି କାହିଁକିନା ଆମର ଡିଜାବୁଲ୍ସ ମାନେ SHG ଗଢ଼ିବା ପାଇଁ ସବୁ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅଛି। ଯଦି ଏଇ ଗ୍ରୁପ୍ କରିକି ଯଦି ଗଭର୍ଣ୍ଣମେଣ୍ଟରୁ କିଛି ମିଳିବ ପ୍ରୋତ୍ସାହନ, ମାନେ ଆମେ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉପକୃତ ହେବୁ ଆଉ ସଙ୍ଗୀତିକ କ୍ଷେତ୍ରରେ ମଧ୍ୟ ଉପକୃତ ହେବୁ।
ଆଉ ଗୋଟେ କଥା କହିବେ, ଆପଣ ଦୀର୍ଘ ଶୁଣିବାକୁ ମିଳୁଛି ଯେ ଦୀର୍ଘ 7 ବର୍ଷ ହେଲା ଅନୁଷ୍ଠାନକୁ ଚଳେଇ ଆସିଛନ୍ତି। 7 ବର୍ଷ ସାଥିରେ ବି ଅଛନ୍ତି, ଅନୁଷ୍ଠାନ ସାଥିରେ ଅଛନ୍ତି। ଆପଣମାନଙ୍କ ତ ଭଲ ଭଲ ଭାଇ ଭଉଣୀ ବି ମଧ୍ୟ ଅଛନ୍ତି।
ଅଛନ୍ତି।
କିନ୍ତୁ ଏଇ ଯୋଉ ଆପଣ କରିଛନ୍ତି ଅନୁଷ୍ଠାନଟାକୁ, ଅନୁଷ୍ଠାନର କ'ଣ ରହିଛି, ମାନେ ଭିତ୍ତିଭୂମି କ'ଣ ରହିଛି?
ଅନୁଷ୍ଠାନର ଭିତ୍ତିଭୂମି, ଆମର ଭିତ୍ତିଭୂମି ଯେକୌଣସି ମାନେ ଆଗକୁ ଲକ୍ଷ୍ୟ ଗୋଟେ ଅଛି ଅନୁଷ୍ଠାନ ପାଇଁ। ଏଇ ବର୍ତ୍ତମାନ ଚାଲିଛି। ଆହୁରି ଆମ ଭଳି ଭାଇ ଭଉଣୀମାନେ ଏମିତି ବସିଛନ୍ତି ବେକାରେ, ବହୁତ ପାଠ ପଢ଼ିକି ଆଜିକାଲି ବେକାର ବସିଛନ୍ତି। ସେମାନେ ପର୍ଯ୍ୟନ୍ତ ସମସ୍ତେ ଚାକିରି ପାଇବେ ବୋଲି ମାନେ ନାହିଁ। ସେମାନେ କେମିତି ରୋଜଗାର କରିବେ, ସ୍ୱରୋଜଗାର ହେବେ, ସେଇଥିପାଇଁ ଆମର ଚିନ୍ତାଧାରା ଅଛି। ସମସ୍ତେ ଯେମିତି ଏଠି ରହିକି ଗୋଟେ ଛୋଟ ଇଣ୍ଡଷ୍ଟ୍ରି ଭଳିଆ ଦିବ୍ୟାଙ୍ଗ ଇଣ୍ଡଷ୍ଟ୍ରି କରିବା ପାଇଁ ଆମର ସ୍ୱପ୍ନ ଅଛି। କେବଳ ଜନସାଧାରଣ ଆଉ ଯଦି ସରକାରୀ ସ୍ତରରୁ କିଛି ସାହାଯ୍ୟ ମିଳେ, ତେବେ ଆମେ ନିଶ୍ଚୟ ଆଗକୁ ଯିବାର ଲକ୍ଷ୍ୟ ଅଛି।
ମନୋବଳ ଦୃଢ଼ କରି ସଙ୍ଗୀତକୁ ସମ୍ମାନ ଦେଇ ପୂର୍ବଭଳି ଅଭ୍ୟାସ ଜାରି ରଖିଛନ୍ତି। ପୂର୍ବରୁ ଛୋଟ ବଡ଼ ମଞ୍ଚରେ ସଙ୍ଗୀତ ପରିବେଷଣ କରି ଗୁଜୁରାଣ ମେଣ୍ଟାଉଥିଲେ। ଏବେ କରୋନା ଯୋଗୁଁ ସବୁ ବନ୍ଦ। ଏ ଘଟଣାବଳୀ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଶୁଣ୍ଢିଝୋଲା ଗ୍ରାମରେ। ଓମ୍ ଶ୍ରୀ ଦୃଷ୍ଟିହୀନ ଲୋକସଙ୍ଗୀତ ପରିଷଦ ଅନୁଷ୍ଠାନରେ ପ୍ରାୟ 7 ବର୍ଷ ହେଲା ଗଠନ କରି ସଂଘର୍ଷ କରୁଛନ୍ତି।
ଆପଣମାନେ ତ ଶୁଣୁଥିଲେ, ଏଇ ଅଧିକାରୀଙ୍କର ତାଙ୍କ ମନ ଭିତର କଥା ଶୁଣୁଥିଲେ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଉପସଭାପତି ମହୋଦୟ। ପଚାରି ବୁଝିବା କ'ଣ ରହିଛି ତାଙ୍କର ସବୁ ମନର ଭିତରି କଥା, କ'ଣ ରହିଛି। ମାନେ ବେସାହାରା ନଥିଲେ ମଧ୍ୟ ସମସ୍ତଙ୍କର ସାହାରା ପାଲଟି ନିଜ ଗୋଡ଼ରେ ନିଜେ ଠିଆ ହୋଇ ନିଜର ଅନୁଷ୍ଠାନକୁ ଆଗେଇ ନେଇଛନ୍ତି। ବୁଝିବା କ'ଣ ହେଇଛି। ଦୃଷ୍ଟି ନ ଆପଣ ପାଲଟିଛନ୍ତି, ଦୃଷ୍ଟିରେ ଦେଖିବା ପାଇଁ କୌଣସି ଜିନିଷ ନାହିଁ। ତେଣୁକରି କ'ଣ କହିବେ, ଆଗକୁ ସରକାରଙ୍କୁ କ'ଣ କହିବେ ଆଉ କ'ଣ ଆଶା ରଖିଛନ୍ତି?
ଆମେ ତ ଆଶା ରଖିଛୁ ଯେ ଆଗକୁ ଯେମିତି ଧୀରେ ଧୀରେ ସବୁ ଖୋଲା ହେଲାଣି, ସେଭଳିଆ ମୁକ୍ତାକାଶ ରଙ୍ଗମଞ୍ଚ ବା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସରକାର ଖୋଲିବେ ବୋଲି ଆମେ ଆଶା ରଖିଛୁ। ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଅନୁଷ୍ଠାନକୁ କିପରି ଭାବେ ଦେଖୁଛନ୍ତି?
ଅନୁଷ୍ଠାନକୁ ଦେଖୁଛେ, ଭାଇ ଭଉଣୀମାନେ ତ ଆମର ସୁଖ ଦୁଃଖର ସାଥୀ ହେଇକି ଆମେ ରହୁଛୁ ଆଉ ସମସ୍ତେ ଗୋଟେ ଇଏ ହେଇକି ରହୁଛୁ। ଚାଲିଛି ଆଉ ଅନୁଷ୍ଠାନ ଠିକ ଠାକ ଯେମିତି ଚାଲିବା କଥା ଚାଲିଛି ଆଉ।
ଦୀର୍ଘ 7 ବର୍ଷ ହେଇଗଲା।
ଆଜ୍ଞା।
ଅନୁଭୂତି କ'ଣ ଅଛି?
ଅନୁଭୂତି ତ କହିବାକୁ ଗଲେ ତ ଅଛି, 7 ବର୍ଷ ଭିତରେ ଯେମିତି ଯାହା ପ୍ରୋଗ୍ରାମ
ନାଇଁ, କେବେ ଆପଣଙ୍କର ମାନେ ଦୃଷ୍ଟି ସତ ହରେଇ ବସିଛନ୍ତି ସତ, କିନ୍ତୁ କେବେ ପରିବାର ହଉ କିମ୍ବା ନିଜ ଲୋକ ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, କିନ୍ତୁ ଆଖିରୁ କିଛି ଲୁହ ଝରିବା ପାଇଁ ଆଶା ଅଛି କିମ୍ବା ନା ଆଶା ନାହିଁ, କି ସୁଖରେ ଦିନ କାଟୁଛନ୍ତି କି ଦୁଃଖରେ ଦିନ କାଟୁଛନ୍ତି?
ନାଇଁ, ସୁଖ ଦୁଃଖ ଉଭୟ ତ, ଖାଲି ଦୁଃଖକୁ ଛାଡ଼ିଲେ ହବନି କି ସୁଖକୁ ବି ଛାଡ଼ିଲେ ହବନି। ତେଣୁକରି ଦିଟା ଆଗକୁ ହିଁ ପାର୍ଥକ୍ୟ କରି ଚଳିବାକୁ ପଡ଼ିବ। ଆଉ ତେଣୁକରି ସମସ୍ତଙ୍କଠୁ ଆଶ୍ୱାସନା ବି ମିଳୁଛି, ଈର୍ଷା ବି ମିଳିବ, ରାଗ ବି ମିଳିବ। ତେଣୁକରି ସବୁ ଜିନିଷକୁ ଆଉ ଇଏ ପାର୍ଥକ୍ୟ କରି ଚଳିବାକୁ ପଡ଼ିବ, ଆଉ କ'ଣ କରିବା।
Thank you.
Corona ଯୋଗୁଁ ସବୁ ବନ୍ଦ ଥିଲା ବେଳେ ଏବେ କରିବେ କ'ଣ, ଏସବୁ ନେଇ ସରକାରଙ୍କ ପାଖରେ ମିନତି କରିଛନ୍ତି। ସେମାନଙ୍କ ପାଇଁ ସରକାର କିଛି ସହାୟତା ଯୋଗାଇ ଦେଲେ ସେମାନେ ଖୁସି ହୁଅନ୍ତେ ବୋଲି ଅନୁଷ୍ଠାନ ତରଫରୁ ନିବେଦନ କରିଛନ୍ତି।
ଜୟ।
ମୋ ଗ୍ରାମ ହେଉଛି ଶୁଣ୍ଢିଝୋଲା, ମୋ ନାମ ହେଉଛି ହରନାଥ ବେହେରା।
କହିବି, ଆପଣଙ୍କ ଗ୍ରାମରେ ଯେଉଁ ଅନୁଷ୍ଠାନ ଖୋଲା ହେଇଛି, ଓମ୍ ଶ୍ରୀ ଦୃଷ୍ଟିହୀନ ଲୋକ ସଙ୍ଗୀତ ପରିଷଦ, ଆପଣ ଦୀର୍ଘ କେତେ ବର୍ଷ ହେଲା ତାକୁ ଦେଖି ଆସୁଛନ୍ତି? କିପରି ଭାବରେ ଅନୁଷ୍ଠାନ, ସେମାନେ କଳାକାର ଅଛନ୍ତି ଆଉ ସେମାନଙ୍କ ବିଷୟରେ ଆପଣ କ'ଣ କହିବେ, ଆପଣଙ୍କର ଅନୁଭୂତି କ'ଣ କହିବେ?
ଆଜ୍ଞା, ଆଜକୁ ଦୀର୍ଘ 7 ବର୍ଷ ହେଲା ଅନୁଷ୍ଠାନଟି ଗଢ଼ି ଆସିଛି। ଏବେ ତ ତାଙ୍କର ପ୍ରୋଗ୍ରାମ କିଛି ହେଇପାରୁନି। ପିଲେ ମଧ୍ୟ ବହୁତ ଦୁଃଖ କଷ୍ଟରେ ମଧ୍ୟ ଚଳୁଛନ୍ତି। ସରକାରଙ୍କର କିଛି ଅନୁଦାନ କିଛି ଏମାନଙ୍କୁ ମିଳିନାହିଁ। ମିଳିଥିଲେ ମଧ୍ୟ ସେ ଆଗକୁ ଆଗକୁ ମଧ୍ୟ ଆଗକୁ ଆଗେଇ ଯାଆନ୍ତେ। ତେଣୁକରି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଖାଇବା
ଜଣେ ସମାଜସେବୀ, ଜଣେ ବୁଦ୍ଧିଜୀବୀ ହିସାବରେ, ଆପଣ ଗାଁର ଜଣେ ଗ୍ରାମବାସୀ ହିସାବରେ କ'ଣ ରଖିବେ, ସରକାର ପାଖରେ କ'ଣ ଦାବି ରଖିବେ?
ଆମେ ଚାହୁଁଛୁ କେମିତି ଏମାନଙ୍କୁ କିଛି ସହଯୋଗ ଆକାରରେ ମିଳିଲେ ଆମେ କଥା ଆକାରରେ ସବୁ ନିଶ୍ଚିତ ସାହାଯ୍ୟ କରିବୁ, ଆମେ ଆଶା ରଖୁଛୁ।
କ'ଣ ସହଯୋଗ ମିଳିବା ଦରକାର?
ତାଙ୍କୁ କିଛି ଅନୁଦାନ, ମାନେ ଖାଇବା ପାଇଁ ତ ଏକରେ କିଛି ନାହିଁ ନା, ପଇସା ଆକାରରେ ହଉ କି ଖାଇବା ଖାଦ୍ୟ ଆକାରରେ ହଉ, କୌଣସି ଆକାରରେ ମିଳିଲେ ଭଲ ହୁଅନ୍ତା।
ନୟାଗଡ଼ରୁ ଜିତୁ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।